ବଣ୍ଡାଗୁଡ଼ା ଗ୍ରାମରେ ଆମେ 1 ଏକର ଷ୍ଟବେରୀ ଚାଷ କରିଛୁ, ଯାହାକି ମାଲକାନଗିରି ଜିଲ୍ଲାର ପ୍ରଥମ ଆଉ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଇମ୍ପ୍ଲିମେଣ୍ଟ କଲୁ। ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଆଉ ଓପିଲିପି ତରଫରୁ ଗୋଟେ ଦୁଇଟା ଚାଷୀକୁ ନେଇକି ଆମେ 1 ଏକର ପରୀକ୍ଷାମୂଳକ ଭାବରେ ଷ୍ଟବେରୀ ଚାଷ ହେଇଛି। ଆଉ ଯାହାକି 20,000 ଗଛ ଲାଗିଛି। ଆଉ ପ୍ରତି ଗଛରେ ଆମର 300 ଗ୍ରାମର ଫଳ ପାଇବାର ଆଶା ରଖିଛୁ। ଆସ୍ତେ ଆସ୍ତେ ଏବେ ବର୍ତ୍ତମାନ ଫ୍ରୁଟିଂ ଷ୍ଟାର୍ଟ ହେଲାଣି, ଫ୍ଲାୱାରିଂ ମଧ୍ୟ ଚାଲିଛି। ଆଶା ରଖୁଛୁ ଆଉ ଭଲ ହେବ ଏଇଠି। ଆଉ ଏଠିର ପରିବେଶ ବହୁତ ବଢ଼ିଆ ଅଛି। ତେଣୁ ଆପଣମାନେ ଯଦି ଅର୍ଗାନିକ୍ ଚାହୁଁଛନ୍ତି ଯେ ପୁରା ଅର୍ଗାନିକ୍ରେ ଷ୍ଟ୍ରବେରୀ, ତେବେ ଯୋଗାଯୋଗ କରନ୍ତୁ ଆମ ପ୍ରଭାକର ଜେନା, VAW ବିକାଶ FNGO। ଯୋଗାଯୋଗ କଲେ ଯାହାକି ଆମେ ଏଠି 200 ଗ୍ରାମକୁ 100 ଭାରତୀୟ ମୁଦ୍ରାରେ ଏଇଟା ବିକ୍ରୟ ଚାଲିଛି। ଆଶା ରଖୁଛୁ ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ଯେଉଁ ଚାଷୀ କଷ୍ଟ କରିକି ଏସବୁ ଫଳେଇଛି, ତାକୁ ମଧ୍ୟ ତା'ର ଉଚିତ ମୂଲ୍ୟ ମିଳିପାରିବ।
Hi friends, welcome to my channel Damayanti Vlog. ବର୍ତ୍ତମାନ ଦେଖନ୍ତୁ, ବଣ୍ଡାଘାଟିରେ ଏ ମାଳ ମାଳ ପାହାଡ଼ ମଝିରେ ମଧ୍ୟ କିପରି ବଣ୍ଡାମାନଙ୍କୁ BDA Mudalipada ଥ୍ରୁରୁ ଯେଉଁ ସାହାଯ୍ୟ ଦିଆଯାଇଛି, ପାଣିର ହେଉ କିମ୍ବା ଚାରା ହେଉ, ଯେଉଁ କିଛି ସେଇଟା ଏମାନେ ଚାଷ କରିଛନ୍ତି ଏମାନଙ୍କ।
ମୋର ନାଁ ଅଛି ଲେଖନ ମୁଦୁଲି। ମୋର ଏଠି ମୋର ଗାଁ ଗୁଲମପଦର। ମୋର ମାଇକାନା ବି ସନକି ମୁଦୁଲି। ଏଇ ମାଇକାନା ଆମେ ଚାଷୀ କରୁଛନ୍ତି। ଆମର ବଣ୍ଡା WA ସାରମନ ପ୍ରୋଜେକ୍ଟ କପିଲ ବି ସାରମନ ସବୁ ସାରା ଦିଆ ହେଲାନି। ଏତିକି ମୁଇଁ ଲଗାଇଲିନି। ଏବେ ଏଇଟା ସବୁ ଷ୍ଟ୍ରବେରୀ ଚାଷ ବୋଲି ଲଗାଉଛନ୍ତି ସାର୍। ଏବେ ଏଇଟା ଫଳ ଆରମ୍ଭ ହେଇଗଲା। ଏବେ ବିଜନେସ୍ ଚାଲୁଛନ୍ତି ସାର୍। ଦିନକୁ 500 600 ଏମିତି ହଜାର ଆସୁଛନ୍ତି, ପଇସା ଚାଲୁଛନ୍ତି ଏବେ।
ଦେଖନ୍ତୁ କିପରି ଷ୍ଟ୍ରବେରୀ ଫଳ ଧରିବାରେ ଲାଗିଲାଣି, ଫୁଲ ମଧ୍ୟ ଧରିଛି। ପାଖରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପାହାଡ଼, ଚାରିପଟେ ପାହାଡ଼। ଏମାନଙ୍କୁ ପାଣିର ସୁବିଧା ମଧ୍ୟ ଦିଆଯାଇଛି। ଉପରୁ ଝରଣାରୁ ଏମାନେ ପାଣି ଆଣିଛନ୍ତି। ଏଠାରେ ପାଣିର ମଧ୍ୟ ଅବସ୍ଥା ଆଉ ପାଣିର ମଧ୍ୟ ଅସୁବିଧା, ସେଥିପାଇଁ ବୋଲି ଝରଣାରୁ ପାଇପ୍ ସେକ୍ସନ୍ ମଧ୍ୟ ଦିଆହେଇଛି। ସେ ପାଣି ସାହାଯ୍ୟରେ ଏମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଦେଖୁଥିବେ ତ ଆପଣମାନେ, ମାଲକାନଗିରି ଡିଷ୍ଟ୍ରିକ୍ଟ ବଣ୍ଡା ଘାଟିର ଦୃଶ୍ୟ ଏହା। ପ୍ରତ୍ୟେକ ଗଛକୁ ପାଣି ଯିବା ସିଷ୍ଟମ୍ ମଧ୍ୟ କରିଛନ୍ତି। ବହୁତ ଉନ୍ନତ ଧରଣର ପାଣି ସିଷ୍ଟମ୍ ମଧ୍ୟ ଦିଆଯାଇଛି। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ହେଇଛି। ଭଲ ଷ୍ଟ୍ରବେରୀ ଫଳିଲାଣି ମଧ୍ୟ ବର୍ତ୍ତମାନ।